ଏକ୍ସପ୍ଲେନ୍ କରିପାରିବିନି କି ମୁଁ କେତେ ଖୁସି ଅଛି। ଆଜି ଇଣ୍ଡିଆନ୍ ଆଇଡଲ୍ 16 ଟ୍ରଫି ଓଡ଼ିଶାକୁ ଆସିଛି। ଆଉ ବୋଧେ ଅନନ୍ୟା ଶ୍ରୀତମ ନନ୍ଦ ଜୁନିୟରରେ କରିଥିଲେ ଆଣ୍ଡ ସିନିୟରରେ ମୁଁ ଏଇଟାକୁ କରିବାକୁ ମୋତେ ସୁଯୋଗ ମିଳିଥିଲା ଆଣ୍ଡ ମୁଁ ଏଇଟା କରିକି ଦେଖେଇଛି। ସବୁ ଆପଣମାନଙ୍କୁ ଭଲ ପାଇବା, ସବୁର ମୂଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ମାମା ବାପାଙ୍କ ଆଶୀର୍ବାଦ and ଆପଣମାନଙ୍କର ଏତେ ସାରା ଭୋଟ୍ସ। ମାନେ ଆମକୁ ଟିମ୍ ମତେ କହିଥିଲା ଯେତେବେଳେ ଫିନାଲି ସରିଥିଲା କି ତମ ଆଖପାଖରେ କେହି ନଥିଲେ ଭୋଟ୍ସରେ, ତ ଏତେ ପିଲା ମାନେ ଆସିଥିଲେ, ବଟ୍ ତମ ଭୋଟ୍ ଆଖପାଖି ବି କେହି ନଥିଲେ। ତମେ ଏତେ ଜେନ୍ୟୁନ୍ ଫ୍ୟାନ୍ ଫଲୋଇଂ ତମ ପ୍ରତି ଥିଲା ଡେ ୱାନ୍ଠୁ ନେଇକି ଆଜି ଯାଏ। ତ ସେଇଟା ହିଁ ହୁଏତ ତାର ଫଳ and finally the trophy is ours.
ଯେମିତି କହିଲେ ଜଗନ୍ନାଥଙ୍କ କୃପାରୁ ଏବେ ଜଗନ୍ନାଥ ବାହାରେ ଅଛନ୍ତି ଆଉ ସେଇ ସମୟରେ ଓଡ଼ିଶାକୁ ଗୋଟେ ଜିତ୍ ଆସିଛି, ତ କଣ କହିବେ, ଏଇଟା ଭଗବାନଙ୍କର ଆଶୀର୍ବାଦ ନା କେବଳ ଆପଣଙ୍କ ଫ୍ୟାନ୍ ଫଲୋଅର ଯୋଗୁଁ ଆପଣ ଏଇଟା ଜିତି ପାରିଲେ?
ଫ୍ୟାନ୍ ଫଲୋଅର୍ସ କାହାକୁ ନେଇକି? ଯଦି ଭଗବାନଙ୍କ ଆଶୀର୍ବାଦ ନ ରହିବ, ତାହେଲେ ଆପଣ ଚାଲିପାରିବେନି।
ମଝିରେ ମଝିରେ
ତ ମୁଁ ଭାବେ କି କଥା ବି ଯଦି ମୁଁ କହୁଛି, ସେଟା ତାଙ୍କର ଆଶୀର୍ବାଦ। ଗାଇବା ତ ଆଗରେ ଗୋଟେ ବହୁତ ବଡ଼ ଜିନିଷ, ମାନେ ଭଗବାନଙ୍କର ଦେନ୍ ସେଇଟା। ମାନେ ଆମେ କେମିତି ସମସ୍ତେ ଗାଇପାରନ୍ତି, ସେଇଟା ଆଶୀର୍ବାଦ, ସେଟା ମାଙ୍କ ଆଶୀର୍ବାଦ। ତ ସେ ସବୁ ହଉଛି ତାଙ୍କର ଇଚ୍ଛାରେ। ମୋ ଜର୍ଣ୍ଣି ମୁଁ ତାଙ୍କୁ ଡେଡିକେଟ୍ କରି ଆସିଛି ସବୁବେଳେ, ଏଇଟା ବି ତାଙ୍କୁ ଡେଡିକେଟ୍ କରିବି।
ସମସ୍ତେ ଟପ୍ କଣ୍ଟେଷ୍ଟାଣ୍ଟ ଥିଲେ, କେହି କାହାଠୁ କମ୍ ନୁହନ୍ତି, କିନ୍ତୁ ଆପଣ କେବେ ଏକ୍ସପେକ୍ଟ କରିଥିଲେ କି ଏତେ ଜଣଙ୍କ ଭିତରେ କେହି କାହାଠୁ କମ୍ ନୁହନ୍ତି, ଆପଣ ଏ ଟ୍ରଫି ଜିତିବେ ନା କଣ ଆପଣଙ୍କର ମାନେ ଜିତିବାର କଣ ରହସ୍ୟ ଥିଲା?
ନାଇଁ, ମୁଁ କେବେ ବି ଏଇଟା ଭାବିନଥିଲି କି ମୁଁ ଜିତିବି, ଇଏ ସେ କରିବି, ବଟ୍ ମୋର ଏଇଟା ଥିଲା କି ମୁଁ ପରଫର୍ମାନ୍ସ ବେଷ୍ଟ ଦେବି। ପ୍ରତିଟି ପରଫର୍ମାନ୍ସ ମୁଁ ଜି ଜାନ୍ ଲଗେଇଦେବି, ତେଣିକି ଯାହା ବି ହବ ଭଗବାନଙ୍କର ଆଶୀର୍ବାଦ ଦରକାର।
ମ୍ୟାଡ଼ାମ, ରଥଯାତ୍ରା ସମୟରେ ଓଡ଼ିଶା ପାଇଁ ଗୋଟେ ଖୁସି ଖବର ଆଣିଛନ୍ତି। ପ୍ରଭୁଙ୍କର ଇଏ ଆଶୀର୍ବାଦ ଆପଣଙ୍କ ସହିତ ଆଗରୁ ରହିଥିଲା କି ମଧ୍ୟ? ଆପଣ ମଧ୍ୟ ପୂର୍ବରୁ ଭୁବନେଶ୍ୱର ଆସିଥିଲେ, ଭଗବାନଙ୍କର ଗୀତ ଗାଇଥିଲେ ଜଗନ୍ନାଥଙ୍କର।
ନିହାତି ଭାବରେ ମୁଁ ମାନେ ଆସିଥିଲି ଯୋଉ, ମତେ ଲାଗୁଛି ଯାହା ବ୍ଲେସିଂସ୍ ମୁଁ ନେଇଥିଲି, ଆହୁରି ଡବଲ ବ୍ଲେସିଂସ୍ ନେଇକି ଗଲି। ଆପଣମାନଙ୍କ ଭଲ ପାଇବା ନେଇକି ଗଲି ଆଣ୍ଡ ଆପଣମାନେ ଏତେ ଭଲ ଭାବରେ ମତେ ସହଯୋଗ କରିଲେ ଆଣ୍ଡ ଆଉ ଗୋଟେ ଡବଲ କନଫିଡେନ୍ସ ବଢିଗଲା ମୋର କି ନାଇଁ ନାଇଁ, ମୋ ଲୋକମାନେ ବି ମୋ ସହିତ ଅଛନ୍ତି, ମୁଁ ଯୋଉ ଗୀତ ଗାଉଛି କେବଳ ମୋ ପାଇଁ ଗାଉନି, ଆମ ଲୋକଙ୍କ ପାଇଁ ଗାଉଛି, ଆହୁରି ଭଲ କରିବାର ଅଛି।
ପ୍ରତି ବର୍ଷ କଣ୍ଟେଷ୍ଟ ହଉଛି,
କଣ ରହିବ ନେକ୍ସଟ କ୍ୟାରିୟର, କଣ ରହିବ, କେମିତି ଆଗକୁ?
ଲର୍ନ କଲେ, ତାକୁ ନେଇକି ସମସ୍ତେ କଣ ଟିପ୍ସ ଦେବେ ଯୋଉମାନେ ବି ସିଙ୍ଗିଂ ହିସାବରେ ଇଣ୍ଡିଆନ୍ ଆଇଡଲ ଜରିଆରେ ପହଞ୍ଚିବାକୁ ଚାହୁଁଛନ୍ତି?
ମୁଁ ସେଇଆ କହିବାକୁ ଚାହିଁବି କି ନେଭର ଗିଭ୍ ଅପ୍, କେବେ ବି ହାର ମାନନ୍ତୁନି। ପ୍ରତିଦିନ ନିଜ ଉପରେ କାମ କରନ୍ତୁ, ରିୟାଜ କରନ୍ତୁ ଆଣ୍ଡ ନିହାତି ଭାବରେ ଅଛନ୍ତି, ଗଡ୍ is great. ସେ ଆପଣଙ୍କୁ ଅପରଚୁନିଟିଜ ଆଣିକି ଦେବେ ଆଉ ଯେବେ ଦେବେ ନା ଛପର ଫାଡ଼।
ଆପଣ ଯେତେବେଳେ ଇଣ୍ଡିଆନ୍ ଆଇଡଲ ମଞ୍ଚ ଯାଇଥିଲେ, ଷ୍ଟାର୍ଟିଂରେ ଆପଣଙ୍କର ଗଳା ଖରାପ ଥିଲା, ଅଲମୋଷ୍ଟ ଆପଣ ରିଜେକ୍ସନ ହେଇଯାଇଥିଲେ, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ସେଇ ମଞ୍ଚରେ ସେଇ ଯାତ୍ରା କେମିତି ଥିଲା? ରିଜେକ୍ସନ ପରେ ପୁଣି ଗୋଟେ ବହୁତ ବଡ ସଫଳତା, ଟାଇଟଲ ୱିନର ହେଲେ, ସେ ଯାତ୍ରାକୁ କେମିତି ଦେଖନ୍ତି? ଆଉ
ସେଇଟା ହିଁ ମୋ journey has been never a very linear affair. ମାନେ ଏମିତି ଏମିତି ଯାଇନି, ଏମିତି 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 ଯାଇନି। ଯଦି ଆପଣ ଦେଖିବେ, ଅପ୍ସ ଆଣ୍ଡ ଡାଉନ୍ସ ରହିଛି। ତ ସେଇଟା ହିଁ ରିଆଲିଟି ଲାଇଫ୍। ଲାଇଫରେ କେବେ ଆପଣ ସବୁବେଳେ ଉଠିଯିବେ, ଆପଣଙ୍କର ଟାଇମ୍ ବି ଆସିବ ପଡ଼ିବେ। ସେ ସମୟରେ ଯଦି ଆପଣ ବିଶ୍ୱାସ ରଖିଥିବେ ଆଉ କର୍ମ କରିଚାଲିଥିବେ, ସେଇଟା ହିଁ ମୁଁ ଇନ୍ସପାୟାର କରିବାକୁ ଚାହିଁବି ଯଦି କେହି ବି ମୋ ଜର୍ଣ୍ଣିରୁ ଇନ୍ସପାୟାର ହେବାକୁ ଚାହୁଁଛନ୍ତି।